ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ଚିତ୍ରରେ କେମିତି ଏପଟେ ବିମାନ ବନ୍ଦର ବାହାରର ଚିତ୍ର ଯେ ରାସ୍ତା କଡ଼ରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ନାଚ ଗୀତ କରାଯାଉଛି ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଅନ୍ୟପଟେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ କାରକେଟ୍ ସହ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ ଲୋକସେବା ଭବନରୁ। ଏ ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ମୋଦି ଆଉ ମାତ୍ର କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଦଳୀୟ କର୍ମକର୍ତ୍ତାମାନେ ପୁରା ପ୍ରସ୍ତୁତ ଅଛନ୍ତି। ସେଠି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହ ପହଞ୍ଚି ସାରିଛନ୍ତି। ବିଜେପି ସମ୍ମିଳନୀ ଯେହେତୁ ଭୁବନେଶ୍ୱରରେ ହେଉଛି 59ତମ, ତେଣୁ ଏଥିରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। 3 ଦିନ ଧରି ଓଡ଼ିଶା ରହଣି ରହିଛି ପ୍ରଧାନମନ୍ତ୍ରୀଙ୍କର। ୟା ଭିତରେ ଅନେକ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ପ୍ରଥମେ ଆଜି ଯେତେବେଳେ ମୋଦି ଆସିବେ, ସେତେବେଳେ ଯେଉଁ ସ୍କେଡ୍ୟୁଲ ଅନୁସାରେ ତାଙ୍କର ସେ ପାର୍ଟି ଅଫିସକୁ ଯିବେ, ସେଠି ଆଲୋଚନା କରିବେ, ଦୀର୍ଘ 2 ଘଣ୍ଟା ରହିବେ ସେଠାରେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଆମେ ଦେଖୁଥିଲୁ ଯେ ପାର୍ଟି ଅଫିସରେ ମଧ୍ୟ କେମିତି ସବୁ ପ୍ରକାର ଆୟୋଜନ କରାଯାଇଛି। ସେଠି କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ଅଛନ୍ତି। ଏଥର ମୋଦି ଆସିବେ, ସେମାନଙ୍କ ସହିତ ଆଲୋଚନା କରିବେ, ଗୁରୁମନ୍ତ୍ର ଦେବେ, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ହେବେ। ଇଏ ତମାମ ଦିଗକୁ ଯାଇ ହୁଏତ ଆଜି ସନ୍ଧ୍ୟାରେ ମୋଦିଙ୍କ ସହିତ କର୍ମକର୍ତ୍ତା ପଦାଧିକାରୀମାନେ ଆଲୋଚନା କରିପାରନ୍ତି। କିନ୍ତୁ ଏବେ ଯେଉଁ ଚିତ୍ର ଉପରେ ସମସ୍ତଙ୍କ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, ସେ ସମୟ ପାଖେଇ ଆସିଲାଣି। ମାତ୍ର ଆଉ କିଛି ସମୟର ଅପେକ୍ଷା, ମାତ୍ର ଆଉ କେଇ ମିନିଟ୍ର ଆମେ କହିପାରିବା ଯେ ଅପେକ୍ଷା, ମୋଦି ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ। ଆଉ ମୋଦିଙ୍କୁ ସ୍ୱାଗତ କରିବା ପାଇଁ କେମିତି ରାସ୍ତାଘାଟ ସବୁ କିଛି କେମିତି ପୁରା ପ୍ରସ୍ତୁତ ଅଛି, ତାର ମଧ୍ୟ ଚିତ୍ର ଆସୁଛି।